ହ୍ୟାଲୋ my dear students, ଆଜି ଆମେ ଭିଡ଼ିଓ ଦେଖିବା ଯୋଗ ଦିବସ ବିଷୟରେ ଥିବା ଏକ ଏସେ, ଯେଉଁଟାକି 21 ତାରିଖ ପାଳନ ହେବାକୁ ଯାଉଛି ଆନ୍ତର୍ଜାତିକ ଯୋଗ ଦିବସ। ସ୍ୱାସ୍ଥ୍ୟ ଏବଂ ସଦ୍ଭାବନାର ଏକ ବିଶ୍ୱସ୍ତରୀୟ ଉତ୍ସବ ହେଉଛି ଯୋଗ ଦିବସ ଉପକ୍ରମ। ଯୋଗର ଅପାର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଉପକାରିତା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଜୁନ୍ 21 ତାରିଖରେ ସାରା ବିଶ୍ୱରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଏ। ପ୍ରାଚୀନ ଭାରତରୁ ସୃଷ୍ଟି ହୋଇଥିବା ଯୋଗ ଶବ୍ଦଟି ସଂସ୍କୃତ ମୂଳ ଶବ୍ଦ ୟୁଜରୁ ଆସିଛି, ଯାହାର ଅର୍ଥ ହେଉଛି ଯୋଡ଼ିବା ବା ଏକତ୍ରିତ କରିବା। ଏହି ଅନୁଶାସନ ବ୍ୟକ୍ତିଗତ ଚେତନା ସହିତ ବ୍ରହ୍ମାଣ୍ଡ ଚେତନାର ସମ୍ପୂର୍ଣ୍ଣ ମିଳନକୁ ପ୍ରତିପାଦିତ କରେ, ଯାହା ମନ, ଶରୀର ଏବଂ ପ୍ରକୃତି ମଧ୍ୟରେ ସଦ୍ଭାବନା ସ୍ଥାପନ କରିଥାଏ। ଆଜିର ଦ୍ରୁତଗାମୀ ଏବଂ ଚାପଗ୍ରସ୍ତ ଦୁନିଆରେ ଏହି ଦିବସଟି ଆମକୁ ଟିକେ ଅଟକାଇବାକୁ, ନିଶ୍ୱାସ ନେବାକୁ ଏବଂ ସାମଗ୍ରିକ ସୁସ୍ଥତା ପାଇଁ ସମୟ ଦେବାକୁ ଏକ ସଠିକ୍ ମନେ ପକାଇଦିଏ। ଇତିହାସ ଏବଂ ସୃଷ୍ଟି। 2014 ସେପ୍ଟେମ୍ବରରେ ମିଳିତ ଜାତିସଂଘ ସାଧାରଣ ସଭା ୟୁଏନଜିଏ ରେ ତାଙ୍କର ଅଭିଭାଷଣ ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆନ୍ତର୍ଜାତିକ ଯୋଗ ଦିବସର ପ୍ରସ୍ତାବ ଦିଆଯାଇଥିଲା। ଏହାର ସାର୍ବଜନୀନ ଆଦୃତି ଏବଂ ସ୍ୱାସ୍ଥ୍ୟ ଉପକାରିତାକୁ ଗ୍ରହଣ କରି ମିଳିତ ଜାତିସଂଘ ସେହି ବର୍ଷ ଶେଷରେ ଜୁନ୍ 21କୁ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ଆନୁଷ୍ଠାନିକ ଭାବରେ ଘୋଷଣା କରିଥିଲେ। ଜୁନ୍ 21 ତାରିଖର ବିଶେଷ ଗୁରୁତ୍ୱ ରହିଛି, କାରଣ ଏହା ଗ୍ରୀଷ୍ମ ସଂକ୍ରାନ୍ତିକୁ ଚିହ୍ନିତ କରେ, ଯାହା ଉତ୍ତର ଗୋଲାର୍ଦ୍ଧରେ ବର୍ଷର ସବୁଠାରୁ ଦୀର୍ଘତମ ଦିନ। ଅନେକ ପ୍ରାଚୀନ ସଂସ୍କୃତିରେ ଏହି ପରିବର୍ତ୍ତନ ଆଲୋକ, ବିକାଶ ଏବଂ ପ୍ରକୃତି ସହିତ ଏକ ଗଭୀର ସଂଯୋଗ ସହିତ ଜଡ଼ିତ, ଯାହା ଏହାକୁ ଯୋଗ ଅଭ୍ୟାସ ପାଇଁ ଏକ ଉପଯୁକ୍ତ ପ୍ରତୀକାତ୍ମକ ତାରିଖ ବନାଏ। ପ୍ରଥମ ଆନ୍ତର୍ଜାତିକ ଯୋଗ ଦିବସ 21 ଜୁନ୍ 2015ରେ ସାରା ବିଶ୍ୱରେ ପାଳିତ ହୋଇଥିଲା, ଯେଉଁଥିରେ ସାଂସ୍କୃତିକ ଏବଂ ଭୌଗୋଳିକ ସୀମା ବାହାରେ ଲକ୍ଷ ଲକ୍ଷ ଅଂଶଗ୍ରହଣକାରୀ ସାମିଲ ହୋଇଥିଲେ। ଯୋଗର ବହୁମୁଖୀ ଉପକାରିତା। ଯୋଗ କେବଳ ଏକ ଶାରୀରିକ ସୁସ୍ଥତା ପ୍ରକ୍ରିୟା ନୁହେଁ, ଏହା ଏକ ସାମଗ୍ରିକ ଜୀବନଶୈଳୀ ବିଜ୍ଞାନ। ଏହାର ଉପକାରିତା ମାନବ ସ୍ୱାସ୍ଥ୍ୟର ତିନୋଟି ପ୍ରମୁଖ ଦିଗକୁ ବ୍ୟାପିଥାଏ। ସେଗୁଡ଼ିକ ହେଲା ଶାରୀରିକ ସୁସ୍ଥତା। ବିଭିନ୍ନ ଶାରୀରିକ ମୁଦ୍ରା, ଯେପରିକି ଆସନ ଆମେ କହୁଛୁ, ଅଭ୍ୟାସ କରିବା ଦ୍ୱାରା ଶରୀରର ମଧ୍ୟଭାଗ ଶକ୍ତିଶାଳୀ ହୁଏ, ନମନୀୟତା ବୃଦ୍ଧି ପାଏ, ରକ୍ତ ସଞ୍ଚାଳନରେ ସୁଧାର ଆସେ ଏବଂ ଶରୀରର ଅବସ୍ଥିତି ସଠିକ ରହେ। ନିୟମିତ ଅଭ୍ୟାସ ଦ୍ୱାରା ପିଠି ଯନ୍ତ୍ରଣା ଏବଂ ହୃଦରୋଗ ଭଳି ଦୀର୍ଘଦିନର ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ମାନସିକ ସ୍ପଷ୍ଟତା। ନିୟନ୍ତ୍ରିତ ଶ୍ୱାସକ୍ରିୟା କୌଶଳ ଏବଂ ଧ୍ୟାନ ମାଧ୍ୟମରେ ଯୋଗ ଏକ ଉତ୍କୃଷ୍ଟ ମାନସିକ ଚାପମୁକ୍ତି ସାଧନ ଭାବରେ କାର୍ଯ୍ୟ କରେ। ଏହା କର୍ଟିସୋଲ ସ୍ତରକୁ ହ୍ରାସ କରିଥାଏ, ମାନସିକ ଦୁଶ୍ଚିନ୍ତା ଦୂର କରେ ଏବଂ ଏକାଗ୍ରତା ତଥା ଭାବନାତ୍ମକ ସ୍ଥିରତାକୁ ଯଥେଷ୍ଟ ବୃଦ୍ଧି କରିଥାଏ। ଆଧ୍ୟାତ୍ମିକ ସଦ୍ଭାବନା। ଯୋଗ ସଚେତନତା ଏବଂ ଆତ୍ମଜାଗରଣ ସୃଷ୍ଟି କରେ। ଏହା ଆନ୍ତରିକ ଶାନ୍ତିର ଭାବନାକୁ ପ୍ରୋତ୍ସାହିତ କରିଥାଏ, ଯାହା ବ୍ୟକ୍ତିବିଶେଷକୁ ନିଜ ସହିତ ଏବଂ ପରିବେଶ ସହିତ ଏକ ଗଭୀର, ଅଧିକ ସହାନୁଭୂତିଶୀଳ ସମ୍ପର୍କ ଗଢ଼ିବାରେ ସାହାଯ୍ୟ କରେ। ବିଶ୍ୱସ୍ତରୀୟ ଉତ୍ସବ ଏବଂ ବିଷୟବସ୍ତୁ। ପ୍ରତିବର୍ଷ ସମସାମୟିକ ବିଶ୍ୱସ୍ତରୀୟ ସମସ୍ୟାର ସମାଧାନ ପାଇଁ ମିଳିତ ଜାତିସଂଘ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ପ୍ରେରଣାଦାୟକ ବିଷୟବସ୍ତୁ ସହିତ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଏ। ଏହି ବାର୍ଷିକ ବିଷୟବସ୍ତୁ ଗୁଡ଼ିକ ସାମୁଦାୟିକ ସ୍ୱାସ୍ଥ୍ୟ, ମାନବିକତା ଏବଂ ବିଶ୍ୱ ଶାନ୍ତି ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଥାଏ। ଏହି ଦିନ ବିଶ୍ୱସ୍ତରରେ ବୃହତ୍ ଜନସମାବେଶ, ଗଣ ଯୋଗ ଅଧିବେଶନ, ଶିକ୍ଷାଗତ କର୍ମଶାଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, କର୍ପୋରେଟ ଏବଂ ସରକାରୀ ସଂଗଠନ ଗୁଡ଼ିକ ଏଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି। ବିଭିନ୍ନ ଜାତି ଏବଂ ସଂସ୍କୃତିର ଲକ୍ଷ ଲକ୍ଷ ଲୋକ ପାର୍କ, ସର୍ବସାଧାରଣ ସ୍ଥାନ ଏବଂ କ୍ରୀଡ଼ା ପ୍ରାଙ୍ଗଣରେ ଏକତ୍ରିତ ହୋଇ ଏକ ସମୟରେ ଯୋଗାସନ କରନ୍ତି, ଯାହା ଏହି ଦିବସକୁ ବିଶ୍ୱ ଏକତା ଏବଂ ଭ୍ରାତୃଭାବର ଏକ ଶକ୍ତିଶାଳୀ ପ୍ରତୀକରେ ପରିଣତ କରେ। ଉପସଂହାର। ଆନ୍ତର୍ଜାତିକ ଯୋଗ ଦିବସ କେବଳ ଗୋଟିଏ ଦିନର କାର୍ଯ୍ୟକ୍ରମ ନୁହେଁ, ବରଂ ଏକ ସଚେତନ ଏବଂ ସୁସ୍ଥ ଜୀବନଯାପନ ଦିଗରେ ଏକ ବିଶ୍ୱସ୍ତରୀୟ ଆନ୍ଦୋଳନ। ଏହା ମାନବ ଜାତିକୁ ମନେ ପକାଇ ଦିଏ ଯେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଏକ ଶାନ୍ତ ମନ ହେଉଛି ସାର୍ବଜନୀନ ସମ୍ପତ୍ତି, ଯାହା ରାଜନୈତିକ ଏବଂ ସାଂସ୍କୃତିକ ସୀମା ପାର ହୋଇଥାଏ। ଯୋଗକୁ ଏକ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବା ଦ୍ୱାରା ବ୍ୟକ୍ତିବିଶେଷ ଆଧୁନିକ ଜୀବନର ଚାପରୁ ରକ୍ଷା ପାଇପାରିବେ ଏବଂ ଏକ ସୁଖୀ, ସୁସ୍ଥ ଜୀବନଯାପନ କରିପାରିବେ। ପରିଶେଷରେ, ଯୋଗ ଦିବସ ପାଳନ କରିବା ହେଉଛି ପ୍ରତିଦିନ ନିଶ୍ୱାସ ସହିତ ଏକ ଶାନ୍ତିପୂର୍ଣ୍ଣ ବିଶ୍ୱ ଗଠନ ଦିଗରେ ଏକ ସକାରାତ୍ମକ ପଦକ୍ଷେପ।